ବନ୍ୟା ଛାଡ଼ି ଯାଇଛି, ହେଲେ ବଢି ଯାଇଛି ଲୋକଙ୍କ ଦୁର୍ଦଶା। ମାଲକାନଗିରିରେ ବନ୍ୟା ପାଣି ଭସାଇ ନେଇଛି ଅନେକ ରାସ୍ତାଘାଟ। କାଦୁଅ ପଚ ପଚ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରିବା ଅସମ୍ଭବ ହେଉଛି ଏବଂ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ଅଭିଯୋଗ କଲେ କେହି ବି ଶୁଣୁନାହାନ୍ତି।
ରାସ୍ତାର ହାଲ ଦେଖନ୍ତୁ, କାଦୁଅ ପଚ ପଚ। ଖୋଜ ପକାଇବା ଆଗରୁ 100 ଥର ଭାବିବାକୁ ପଡ଼ିବ। ଟିକିଏ ଅସାବଧାନ ହେଲେ ଗୋଡ଼ ସ୍ଲିପ୍ କରିବ ହିଁ କରିବ। ଇଏ ଆଜ୍ଞା ମାଲକାନଗିରି ସଦର ମହକୁମା ରିକ୍ଲାମେସନ କଲୋନୀର ଦୃଶ୍ୟ। ବନ୍ୟା ଆସି ଛାଡ଼ିଯାଇଛି, ତାପରେ ରାସ୍ତାର ଅବସ୍ଥା ଏମିତି। ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ୱାର୍ଡ ମେମ୍ବର, ପୌର ପରିଷଦ, ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କୁ ଜଣାଇଲେ ବି କିଛି ଲାଭ ହୋଇନି। ଶେଷରେ ଲୋକେ ବିଧାୟକଙ୍କୁ ଡାକି ଏହି ରାସ୍ତାରେ ଚଲାଇଛନ୍ତି।
ଗର୍ଭବତୀ ମହିଳା ହୁଅନ୍ତୁ କି ବୁଢାବୁଢୀ ହୁଅନ୍ତୁ, ସମସ୍ତେ ଯା ଆସ ପାଇଁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଯୋଉ ବେସିକ ନିଡ୍ସ, ତା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତାର ବ୍ୟବସ୍ଥା ହେଲେ ଆମେ ଉପକୃତ ହବୁ।
ଆମେ ଏଠି ରହିକିନା 16 ବର୍ଷ ହେଲାଣି। ରାସ୍ତାଘାଟ ନାହିଁ ଆମର, ଲାଇଟ୍ ସୁବିଧା ନାହିଁ। ସମସ୍ତେ ଭୋଟ ନେଲା ବେଳେ ଆସିକିରି ଭୋଟ ନେଇ ଯାଉଛନ୍ତି, କିଏ ଆସିକି ଦେଖୁନାହାନ୍ତି। ଏଠି ବୁଢ଼ାବୁଢ଼ୀ ଲୋକମାନେ ହଇରାଣ ହେଉଛନ୍ତି, ଗାଡ଼ି ଘୋଡ଼ା ଆସିପାରୁନି, ପିଲାମାନେ ଏବେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି।
ଲୋକଙ୍କ ସମସ୍ୟା ପାଖରୁ ଅନୁଭବ କରିବା ପରେ ରାସ୍ତା ମରାମତି ପାଇଁ ପୌର ପରିଷଦକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ବିଧାୟକ। ଖୁବ୍ଶୀଘ୍ର କଂକ୍ରିଟ ରାସ୍ତା ନିର୍ମାଣ ହେବ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି ତାହାର ଆକଳନ କରିବା ପାଇଁ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କଠାରୁ ଅର୍ଥ ମଗାଯିବ।
ମୁଁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲିଠୁ କିଭଳି ଭାବେ ଟେମ୍ପୋରାରୀ କ୍ରସର ଡଷ୍ଟ ପକେଇକି ତାର ରାସ୍ତା ଭଲ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି ଏବଂ ଭବିଷ୍ୟତରେ ଆକୁ କଂକ୍ରିଟ ରାସ୍ତା କରିବା ପାଇଁ ପଦକ୍ଷେପ ନିଆଯିବ।
ଏବେ ପର୍ଯ୍ୟନ୍ତ ବେଶୀ କିଛି ଡ୍ୟାମେଜର ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ସବୁ ତହସିଲଦାର, ବିଡିଓ ମାନଙ୍କଠାରୁ ରିପୋର୍ଟ ମଗେଇଛୁ। ଯୁଆଡ଼େ ବି ଯଦି କିଛି ଡ୍ୟାମେଜ ହେଇଥିବ, ସେମିତି ଆମେ ସେଟାକୁ ଆସେସମେଣ୍ଟ କରିକି ରିପୋର୍ଟ ପଠାଇବୁ।
କେବେ ରାସ୍ତା କାମ ହେବ ଆଉ କେବେ ଲୋକଙ୍କ ସମସ୍ୟା ଦୂର ହେବ, ତାକୁ ଏବେ ଅପେକ୍ଷା।